ନମସ୍କାର, ସିଟି ବୁଲେଟିନକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଖୋର୍ଦ୍ଧା ପାଣିଛତ୍ର ଗାଁରେ ଚୋରା ବନ୍ଧୁକ ତିଆରି କାରଖାନା ଠାବ, 4 ଜଣ ଗିରଫ। ତେଲ ଦର ବୃଦ୍ଧିକୁ ନେଇ ଉଠିଲା ପ୍ରତିବାଦର ସ୍ୱର। ସେପଟେ 5 ତାରିଖରୁ ବସ୍ ଚଳାଚଳ ବନ୍ଦ ପାଇଁ ମାଲିକ ସଂଘର ଧମକ, ଅଟୋମେସନ ବ୍ୟବସ୍ଥା ପାଇଁ ଦାବି। କଟକ ବଡ଼ ମେଡିକାଲ ମାନସିକ ରୋଗ ପ୍ରତିଷ୍ଠାନ ଉପରେ ଭିଜିଲାନ୍ସ ଚଢ଼ାଉ। ଆକାଉଣ୍ଟାଣ୍ଟ ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ। ବିଭାଗରେ ହୋଇଥିଲା ହେରଫେର ଅଭିଯୋଗ। ସଚିବାଳୟରୁ ଛଟେଇ ହେବେ 200 ଡାଟା ଏଣ୍ଟ୍ରି ଅପରେଟର। ଏଜେନ୍ସି ମାଧ୍ୟମରେ କାମ କରୁଛନ୍ତି 12 ବର୍ଷ। ନୂଆ ନିଯୁକ୍ତି ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନକୁ ପ୍ରସ୍ତାବ। ରାତି ପାହିଲେ ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପୂଜାର୍ଚ୍ଚନା। ଟ୍ୱିନ୍ ସିଟିରେ ଫଳ ଦର ଆକାଶ ଛୁଆଁ। ଏବଂ ସିଟି ଗସିପ୍ରେ ବଲିଉଡରେ ଲକ୍ ପେ ଚାନ୍ସ। ଗୋଟିଏ ସୁଯୋଗ ହିଁ ବଦଳାଇଛି ଭାଗ୍ୟ। ରାତାରାତି ଷ୍ଟାରରୁ ସୁପରଷ୍ଟାର ହୋଇଛନ୍ତି ସେଲିବ୍ରିଟି। କମିଶନରେଟ୍ ପୋଲିସକୁ ବଡ଼ ଧରଣର ସଫଳତା। ଅନେକ ଦିନ ଧରି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ପାଣିଛତ୍ର ଗାଁରେ ଚାଲିଥିବା ଚୋରା ବନ୍ଧୁକ ତିଆରି କାରଖାନା ଠାବ କରିବା ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ଅପରେସନ ବ୍ଲାକ୍ ସ୍ମୋକ୍ରେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ପାଣିଛତ୍ର ଗାଁରେ ଏକ ଚୋରା ବନ୍ଧୁକ ତିଆରି କାରଖାନାକୁ ଠାବ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ପାଖରୁ 5ଟି ବନ୍ଧୁକ, 3ଟି ଅର୍ଦ୍ଧନିର୍ମିତ ବନ୍ଧୁକ, 30 ରାଉଣ୍ଡ ଗୁଳି ସହ ବନ୍ଧୁକ ତିଆରି ସରଞ୍ଜାମ ଜବତ କରାଯାଇଛି।
ତାଙ୍କର ପୋଜିସନରୁ ଗୋଟେ 7.65 ପିଷ୍ଟଲ, जो कि ପ୍ରାଇମା ଫେସି ସେଇ ବିହାରର ମୁଙ୍ଗେର ମ୍ୟାନୁଫ୍ୟାକ୍ଚର୍ଡ ଜଣାପଡ଼ୁଛି, ଆଉ ତା ସହିତ ତିନୋଟି ରାଉଣ୍ଡ ଗୁଳି ଆଉ ଗୋଟେ ପଲସର ମୋଟରସାଇକେଲ ଯେଉଁଠି ସେମାନେ ମୁଭ୍ କରୁଥିଲେ ସେଟା ମିଳିଲା ତା ପାଖରୁ। ଆଉ ଜଣେ ଲୋକ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ରିଭଲଭର ମିଳିଲା 5 ରାଉଣ୍ଡ ଆମ୍ୟୁନିସନ୍ ସହିତ।
ଏହି ମାମଲାରେ ସନାତନ ବଳିୟାର ସିଂ, ରଣେନ୍ଦ୍ର ପ୍ରତାପ ଦାସ, ଅଧିକାରୀ ମହାରଣା ଓ ବାବୁଲି ମହାରଣାଙ୍କୁ ପୋଲିସ ଗିରଫ କରିଛି। 1990 ମସିହାରୁ ଏହି ଗ୍ୟାଙ୍ଗ ବନ୍ଧୁକ କାରବାର ଚଳାଇ ଆସୁଥିବା ଜଣାପଡ଼ିଛି। ତେବେ ଏଯାବତ୍ କେତେ ବନ୍ଧୁକ ତିଆରି ହୋଇଛି ଓ ଏଗୁଡ଼ିକୁ କାହାକୁ ବିକ୍ରି କରାଯାଇଛି ସେ ସବୁର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଯେଉଁ ଜଣାପଡ଼ୁଛି, I think early 90sରେ ଖୋର୍ଦ୍ଧା police ତାଙ୍କୁ ଥରେ ଆରେଷ୍ଟ କରିଛନ୍ତି, ପରନ୍ତୁ କେସ୍ ରେକର୍ଡ ଆମେ ବର୍ତ୍ତମାନ ପାଇନୁ। ଏବେ ପୁରୁଣା ଇନଭଲଭମେଣ୍ଟ ବିଷୟରେ ବି ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ଯେ ତାକୁ ପୂର୍ବରେ କେତେ କେସ୍ରେ ସେ ଇନଭଲ୍ଭ ଅଛି।
ରାଜଧାନୀ ଉପକଣ୍ଠରେ ଚାଲୁଥିବା ଚୋରା ବନ୍ଧୁକ କାରଖାନାକୁ ଠାବ କରିଛି କମିଶନରେଟ୍ ପୋଲିସର କିଓଟି ଟିମ୍। 1990 ମସିହାରୁ ଚାଲୁଥିବା ଏହି ଚୋରା ବନ୍ଧୁକ କାରବାର ମାମଲାରେ 4 ଜଣଙ୍କୁ ପୋଲିସ ଗିରଫ କରିବା ସହ ତାଙ୍କ ପାଖରୁ ବିଭିନ୍ନ ସରଞ୍ଜାମ ଜବତ କରିଛି। ତେବେ ଆବଶ୍ୟକ ପଡ଼ିଲେ ଏହି ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜ ଘୋଷାଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
କଟକ ବଡ଼ ମେଡିକାଲ ମାନସିକ ରୋଗ ପ୍ରତିଷ୍ଠାନରେ ଭିଜିଲାନ୍ସ ଚଢ଼ାଉ। ବିଭାଗର ଆକାଉଣ୍ଟାଣ୍ଟ ପ୍ରଦୀପ କୁମାର ରାଉତଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଏହାକୁ ଭିତ୍ତି କରି ଭିଜିଲାନ୍ସ ପ୍ରଦୀପଙ୍କ ଜଗତପୁର ସ୍ଥିତ ବାସଭବନ, ବାଙ୍କିସ୍ଥିତ ପୈତୃକ ବାସଭବନ ଏବଂ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି। ଅଧିକ ତଥ୍ୟ ହାସଲ ପାଇଁ ଭିଜିଲାନ୍ସର ଦୁଇଜଣିଆ ଟିମ୍ ମାନସିକ ରୋଗ ପ୍ରତିଷ୍ଠାନ ଅଫିସରେ ମଧ୍ୟ ଚଢ଼ାଉ କରିଛନ୍ତି। ନିକଟରେ ମାନସିକ ରୋଗ ପ୍ରତିଷ୍ଠାନର ଆଧୁନିକୀକରଣ ଲାଗି ମୋଟା ଅଙ୍କର କେନ୍ଦ୍ରୀୟ ଅନୁଦାନ ଆସିଥିଲା, ଯେଉଁଥିରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଅଶୋକ ମହାପାତ୍ର ହାଇକୋର୍ଟ ବାର ଆସୋସିଏସନର ସଭାପତି ନିର୍ବାଚିତ ହେଲେ। ସାଧାରଣ ସମ୍ପାଦକ ନିର୍ବାଚିତ ହେଲେ ବିଜୟ କୁମାର ରଗଡ଼। ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ ପାଇଁ ଆଜି ମତଦାନ ହୋଇଥିଲା। 15ଟି ପଦବୀ ପାଇଁ ମୋଟ 40 ଜଣ ପ୍ରାର୍ଥୀ ଭାଗ ନେଇଥିଲେ।
ଶୁକ୍ରବାର ମଧ୍ୟରାତ୍ରିରୁ ପେଟ୍ରୋଲ ଲିଟର ପିଛା 3 ଟଙ୍କା 13 ପଇସା ଏବଂ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ବାରମ୍ବାର ଏପରି ତୈଳଦର ବୃଦ୍ଧିକୁ ନେଇ ରାଜଧାନୀରେ ପ୍ରତିବାଦର ସ୍ୱର ଉଠିଛି। ସିପିଆଇ ପକ୍ଷରୁ ଆଜି ପ୍ରତିବାଦ କରାଯାଇଥିବା ବେଳେ ସାଧାରଣ ଲୋକଙ୍କ ଭିତରେ ଦେଖାଦେଇଛି ମିଶ୍ର ପ୍ରତିକ୍ରିୟା।
ତୈଳଦର ବୃଦ୍ଧିକୁ ନେଇ ସିପିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଗତ 2 ସପ୍ତାହ ମଧ୍ୟରେ ଦୁଇଥର ତୈଳ ଦର ବୃଦ୍ଧି ହୋଇଛି। ତୈଳ କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲ ଦର ଉପରେ ଦ୍ୱିତୀୟ ଥର ପାଇଁ ବଡ଼ ଧରଣର ମୂଲ୍ୟ ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା 3 ଟଙ୍କା 13 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। ଶୁକ୍ରବାର ମଧ୍ୟରାତ୍ରଠାରୁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ବାରମ୍ବାର ଏଭଳି ମୂଲ୍ୟବୃଦ୍ଧିକୁ ନେଇ ରାସ୍ତାକୁ ଓହ୍ଲାଇବା ସହ ବର୍ଦ୍ଧିତ ଦର ପ୍ରତ୍ୟାହାର ଦାବି କରିଛି ସିପିଆଇ।
ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଉଥିଲା ପରେ ଭାରତବର୍ଷରେ ତୈଳ ଦର ବୃଦ୍ଧି କ'ଣ ପାଇଁ? ଟ୍ୟାକ୍ସ ଫ୍ରି କରୁ ସରକାର, ଗରିବ ଲୋକକୁ ରିହାତି ଦଉ। ଇଏ ତୈଳ ବୃଦ୍ଧି ହେବା ଦ୍ୱାରା ସାଧାରଣ ଗରିବ ଲୋକ ଉପରେ ବୋଝ ପଡ଼ିବ। ବସ୍ ଭଡ଼ା ବୃଦ୍ଧି ହେବ, ବସ୍ ଭଡ଼ା ଡାକରା ଦେଲାଣି, ଧର୍ମଘଟକୁ ଯିବ। ଅଟୋ ଭଡ଼ା ବୃଦ୍ଧି ହେବ, ଜିନିଷପତ୍ର ଦର ବୃଦ୍ଧି ହେବ, ସାଧାରଣ ମଣିଷ ଚଳିବା ପାଇଁ ଅସନ୍ତ ହେବ। ତା ବିରୁଦ୍ଧରେ ସିପିଆଇ ପାର୍ଟି ଆଜି ରାଜରାସ୍ତା ଓହ୍ଲାଇଛି, ଆକୁ ବିରୋଧ କରୁଛି। ତୁରନ୍ତ ତୈଳ ଦର ପ୍ରତ୍ୟାହାର ଯଦି ନ କରାଯାଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। କେନ୍ଦ୍ର ସରକାର ଏଥିପାଇଁ ଦାୟୀ ରହିବ।
ତୈଳଦର ବୃଦ୍ଧି ଯୋଗୁଁ ପରୋକ୍ଷ ଭାବେ ଏହାର ପ୍ରଭାବ ସାଧାରଣ ଜନତା ଉପରେ ପଡ଼ିବ। ଦରବୃଦ୍ଧି ଦ୍ୱାରା ବସ୍ ଏବଂ ଟ୍ରକ୍ ଭଡ଼ା ବୃଦ୍ଧି ପାଇବ। ଫଳରେ ବଜାରରେ ଜିନିଷର ଦରଦାମ ମଧ୍ୟ ପ୍ରଭାବିତ ହେବା ସହ ଯାତ୍ରୀ ଭଡ଼ା ମଧ୍ୟ ବୃଦ୍ଧି ହେବାର ଆଶଙ୍କା ରହିଛି ବୋଲି ସାଧାରଣ ଲୋକେ ମତ ଦେଇଛନ୍ତି।
ଏହା ସବୁ ଉପରେ ଆମର ଇଫେକ୍ଟ ପକାଉଛି। ଆପଣଙ୍କର ଅନ୍ୟାନ୍ୟ ଯେଉଁ ରେଟ୍ ହେଉଛି, ବସ୍ ଭଡ଼ା ରହିଯାଉ କିମ୍ବା ଆପଣଙ୍କର ଦୈନ ମାନେ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଜିନିଷ ରହିଯାଉଛି, ତା ଉପରେ ବି ସେ ଜାଗା ରେଟ୍ ବଢ଼ାଉଛି। ଆଉ ଯେଉଁମାନେ ନର୍ମାଲ ଷ୍ଟୁଡେଣ୍ଟ ରହୁଛନ୍ତି କି ଯେଉଁମାନେ ଲୋ ସାଲାରିଜ୍ ପିପୁଲ୍ ରହୁଛନ୍ତି, ତ ତାଙ୍କ ପାଇଁ ମାନେ ବାଇକ୍ ଚଲାଇବା ବି ତାଙ୍କ ପାଇଁ ଗୋଟେ କଷ୍ଟକର ହେଇପଡ଼ିଲାଣି।
ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଓ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ତୈଳ ଦର ବୃଦ୍ଧି ପାଉଥିବା କମ୍ପାନୀମାନେ କହୁଥିବା ବେଳେ ସାଧାରଣ ଜନତା କିନ୍ତୁ ଏହାକୁ ନେଇ ଚିନ୍ତାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।
ସିଟି ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଜୁନ୍ 5 ତାରିଖରୁ ବସ୍ ଧର୍ମଘଟ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବସ୍ ଭଡ଼ା ପାଇଁ ଅଟୋମେସନ ବ୍ୟବସ୍ଥା ଲାଗୁ କରିବା ସହ ସଂଘ 15 ଦଫା ଦାବି ରଖିଛି। ଏନେଇ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କରିଛି ସଂଘ। ତେବେ ସରକାରୀ କଟକଣା ପୂର୍ବରୁ ବସ୍ ମାଲିକ ସଂଘ ସରକାରଙ୍କ ଉପରେ ଚାପ ସୃଷ୍ଟି ପାଇଁ ଏହି ଆନ୍ଦୋଳନ ଡାକରା ଦେଇଥିବା ଚର୍ଚ୍ଚା ହେଉଛି।
ଜୁନ୍ 5 ତାରିଖରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଚକବନ୍ଦ ଆନ୍ଦୋଳନରେ ସାମିଲ ହେବେ 15,000ରୁ ଅଧିକ ଘରୋଇ ବସ୍ ମାଲିକ। ଏଭଳି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବସ୍ ଭଡ଼ାରେ ଅଟୋମେସନ ବ୍ୟବସ୍ଥା ସହ ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡଗୁଡ଼ିକର ଉନ୍ନତିକରଣ, ପରିବହନ ବିଭାଗ ପକ୍ଷରୁ ଡ୍ରାଇଭର ଓ କଣ୍ଡକ୍ଟରଙ୍କର ତାଲିକା ପ୍ରସ୍ତୁତ ଆଦି 15 ଦଫା ଦାବିରେ ଅଡ଼ି ବସିଛି ଘରୋଇ ବସ୍ ମାଲିକ ସଂଘ। ଆଉ ଜୁନ୍ 4 ସୁଦ୍ଧା ସମସ୍ୟା ସମାଧାନ ନହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ପ୍ରଥମ ଦାବି ହେଉଛି ଯେଉଁ ଅଟୋମେଟିକ୍ ମେକାନିଜିମ୍, ଡିଜେଲ ରେଟ୍ ଯେଉଁଦିନ କମିବ ସେଇଦିନ ଭଡ଼ା ରେଟ୍ କମିବା ଦରକାର ଏବଂ ଡିଜେଲ ରେଟ୍ ଯେଉଁଦିନ ବଢ଼ିବ ସେଇଦିନ ଭଡ଼ା ରେଟ୍ ମଧ୍ୟ ବଢ଼ିବା ଦରକାର। ଯେ ଆଜିକାଲି ଓଡ଼ିଶାର ବସଷ୍ଟାଣ୍ଡ ଅବସ୍ଥା ଅତି ଶୋଚନୀୟ। କୌଣସି ବସଷ୍ଟାଣ୍ଡରେ ଆପଣ ଦେଖିବେ ଯାତ୍ରୀମାନେ ସୁରକ୍ଷିତ ନୁହନ୍ତି। ଆଜି ଯାହା ଆମେ ଦାବି ଦେଲୁ, ମନ୍ତ୍ରୀ କହିଲେ ମୁଁ ଡିପାର୍ଟମେଣ୍ଟାଲ ୟାକୁ ଆଲୋଚନା କରିକି ଆପଣମାନଙ୍କ ସହିତ ଆଉ ଥରେ ଡାକିବି ଏ ବିଷୟରେ ଆଲୋଚନା କରିବା ପାଇଁ।
ଯାତ୍ରୀଙ୍କ ସୁରକ୍ଷା ପାଇଁ ସବୁ ବସ୍ରେ ସିସିଟିଭି କ୍ୟାମେରା ଓ ଜିପିଏସ୍ ଲଗାଇବାକୁ ସରକାର ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ଆଉ କିଛି କଟକଣା ଲାଗୁ କରିବାକୁ ଯାଉଛନ୍ତି। ତେବେ ନିଜ ଖର୍ଚ୍ଚରେ ସୁଧାର ପ୍ରକ୍ରିୟାରେ ସାମିଲକୁ ବିରୋଧ କରୁଛି ସଂଘ। ତେଣୁ ସରକାରଙ୍କ ଉପରେ ଚାପ ପକାଇବାକୁ ସଂଘ ପୁରୁଣା ଦାବି ଦୋହରାଉଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ସରକାରଙ୍କର ମତ ହେଲା, ବସ୍ ମାଲିକଙ୍କ ଦାବି ସମ୍ପର୍କରେ ବିଭାଗୀୟ ଆଲୋଚନା ହେବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ।
ତା ଉପରେ ଆମେ ବିଭାଗ ସହିତ ଆଲୋଚନା କରିବୁ ଏବଂ ପରବର୍ତ୍ତୀ ସମୟରେ ସେଇ ବସ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ ଏବଂ ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ା ସେ ଦେଇଛନ୍ତି, ସେ ଡିମାଣ୍ଡ ଗୁଡ଼ାକ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଇପାରିବ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନିଆଯିବ।
ବସ୍ ଭଡ଼ା ଅଟୋମେସନ ପାଇଁ ସରକାର ଏକ କମିଟି ଗଠନ କରିଛନ୍ତି। କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ସ୍ଥିତି ଅନୁଧ୍ୟାନ ପରେ ସରକାରଙ୍କୁ ରିପୋର୍ଟ ଦେବ। ତେବେ ଯଦି ଅଟୋମେସନ ବ୍ୟବସ୍ଥା ଲାଗୁ ହୁଏ, ବସ୍ ଯନ୍ତ୍ରାଂଶ ଆଦିର ମୂଲ୍ୟ ବୃଦ୍ଧି ସହିତ ଭଡ଼ା ବୃଦ୍ଧି ମଧ୍ୟ ଘଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ପ୍ରତାରଣା, ଏଭଳି ଏକ ସମ୍ବେଦନଶୀଳ ମାମଲାରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛି ରାଜ୍ୟ ମହିଳା କଂଗ୍ରେସ। ଏନେଇ ଆଜି ମହିଳା କଂଗ୍ରେସର ଏକ ପ୍ରତିନିଧି ଦଳ କଟକ ଏସ୍ପିଙ୍କୁ ଭେଟି ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି। ଅଭିଯୋଗ ମୁତାବକ ନିଶ୍ଚିନ୍ତ କୋଇଲି ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ସେହି ଅଞ୍ଚଳର ଜଣେ ଯୁବକ ତାଙ୍କ ସହିତ ପ୍ରଥମେ ଶାରୀରିକ ସମ୍ପର୍କ ରଖିଥିଲେ। ପରେ କିନ୍ତୁ ଯୁବତୀ ଜଣଙ୍କୁ ବିବାହ କରିବାକୁ ପ୍ରେମିକ ରାଜି ହେଲେ ନାହିଁ। ତେବେ ଏ ସମ୍ପର୍କରେ ପୀଡ଼ିତା ଥାନାରେ ଏତଲା ଦେଲା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛି ରାଜ୍ୟ ମହିଳା କଂଗ୍ରେସ।
ତାର ବାହାଘର ଆମେ ଯେଉଁ ସମସ୍ତେ କହିଲୁ ଯେ ସେ ମଧ୍ୟ କହିଛନ୍ତି, ସେଥିରେ ସେ ରାଜି। ଝିଅ ପାଇଁ ମଧ୍ୟ ସେ ବହୁତ ସମ୍ବେଦନଶୀଳ, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆଇଆଇସି ଯେପରି ଭାବରେ ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେବାର ସେ ଯେମିତି ସାହାଯ୍ୟ କରିଛନ୍ତି ପୁଅକୁ ଏବଂ ପୁଅର ବାପାକୁ, ସେ ବାବଦରେ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ତାକୁ ଦୃଢ଼ ଭାବରେ ଦାବି କରୁ।
ଆଇଆଇସି ବି ସେଥିପାଇଁ ରାଜି ହେଇଯାଇଥିଲେ। କହିଲେ କି ହଉ ଠିକ୍ ଅଛି, ତମେ ଗାଁରେ ଯାହା ନିଷ୍ପତ୍ତି କରିବ। ଗାଁକୁ ନେଇକି ଗଲା ପରେ ଗାଁର ପଞ୍ଚାୟତ ମୋତେ କହିଲେ ନାଇଁ ସେମିତି ମା, ସେସବୁ ଚିନ୍ତା ଛାଡ଼ିଦେ, ତୁ ତମ ଘରକୁ ଯା, ତମ ଘରେ ରହିବୁ, ଆଉ କାହିଁ ଏସବୁରେ ମୁଣ୍ଡ ପୁରଉଛୁ, ଆଉ ସେ ଯାହା ହେଇଗଲା ହେଇଗଲା, ସେସବୁ ଚିନ୍ତାଧାରା ଛାଡ଼ିଦେ, ଆଉ କେତେ କ'ଣ ନବୁ କହ।
ସଚିବାଳୟରୁ ରାଜ୍ୟ ସରକାର ଛଟେଇ କରିବେ ଏଜେନ୍ସି ଏବଂ ସର୍ଭିସ ପ୍ରୋଭାଇଡର ମାଧ୍ୟମରେ ରହିଥିବା ଡାଟା ଏଣ୍ଟ୍ରି ଅପରେଟରଙ୍କୁ। ପାଖାପାଖି 200 ଡାଟା ଏଣ୍ଟ୍ରି ଅପରେଟର ଏହି ଲିଷ୍ଟରେ ଅଛନ୍ତି। ଏମାନଙ୍କ ବଦଳରେ 232 ଜଣଙ୍କୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦେବାକୁ ଗୃହ ବିଭାଗ ଷ୍ଟାଫ୍ ସିଲେକ୍ସନ କମିଶନକୁ ଚିଠି ଲେଖିଛି। 2 ମାସ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଶେଷ କରିବ ଷ୍ଟାଫ୍ ସିଲେକ୍ସନ କମିଶନ। ଛଟେଇ ହେବେ ସଚିବାଳୟର ଡାଟା ଏଣ୍ଟ୍ରି ଅପରେଟର। ସଚିବାଳୟରେ ବିଭିନ୍ନ ସର୍ଭିସ ପ୍ରୋଭାଇଡର ଏବଂ ଏଜେନ୍ସି ମାଧ୍ୟମରେ ଥିବା 200 ଡାଟା ଏଣ୍ଟ୍ରି ଅପରେଟରଙ୍କୁ ରାଜ୍ୟ ସରକାର ବାହାର କରିବାକୁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏମାନଙ୍କ ବଦଳରେ 232 ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିଯୁକ୍ତି ପାଇଁ ଗୃହ ବିଭାଗ ଷ୍ଟାଫ୍ ସିଲେକ୍ସନ କମିଶନକୁ ଚିଠି ଲେଖିଛି। ଗତ 5 ତାରିଖରେ ଲେଖା ହୋଇଥିବା ଏ ହେଉଛି ସେହି ଚିଠି। ସୋମବାର ଏନେଇ ଆଡଭର୍ଟାଇଜମେଣ୍ଟ ବାହାରିବ ଏବଂ 2 ମାସ ଭିତରେ ଏହି ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଏମାନଙ୍କୁ 6 ବର୍ଷ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯିବ, ତାପରେ ସ୍ଥାୟୀ ନିଯୁକ୍ତି କରାଯିବ। ଏମାନଙ୍କ ଦରମା ହାର ରହିବ 5200ରୁ 20,200।
ଏଇ ମାସ ପ୍ରଥମ ସପ୍ତାହରେ ଚିଠି ଆସିଛି, 232 ଡାଟା ଏଣ୍ଟ୍ରି ଅପରେଟର ତାଙ୍କୁ ଚୟନ କରିବା ପାଇଁ ଆମ ପାଖକୁ ଚିଠି ଆସିଛି ଏବଂ ଆମେ ତାକୁ ପ୍ରୋସେସ୍ କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ତାର ବିଜ୍ଞାପନ ପ୍ରକାଶ କରିବୁ।
ପ୍ରଶ୍ନ ଉଠୁଛି, ଯଦି ସରକାର ପାଖାପାଖି ସେହି ସଂଖ୍ୟକ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଦେବେ, ତେବେ ବର୍ତ୍ତମାନ କାମ କରୁଥିବା କର୍ମଚାରୀଙ୍କୁ ଛଟେଇ କରିବା ଆବଶ୍ୟକତା କ'ଣ? 12 ବର୍ଷ ଚାକିରି କରି ବୟସ ଗଡ଼ିବା ପରେ ଏହି କର୍ମଚାରୀମାନେ କରିବେ କ'ଣ? 12 ବର୍ଷର ଅଭିଜ୍ଞତା ନେଇଥିବା କର୍ମଚାରୀଙ୍କଠାରୁ ନୂଆ କରି ନିଯୁକ୍ତି ପାଇବାକୁ ଥିବା ଡାଟା ଏଣ୍ଟ୍ରି ଅପରେଟର ଅଲଗା କେମିତି? ଏନେଇ ପ୍ରଶ୍ନ ଉଠାଇଛନ୍ତି ବର୍ତ୍ତମାନ କାର୍ଯ୍ୟ କରୁଥିବା ଡାଟା ଏଣ୍ଟ୍ରି ଅପରେଟରମାନେ। ଯଦି ରାଜ୍ୟ ସରକାର ସେମାନଙ୍କୁ ଛଟେଇ କରନ୍ତି, ତାହେଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ଜଣେ କର୍ମଚାରୀ।
ନା, ଆମେ ତ 12 ବର୍ଷ ହେଲା କାମ କଲାଣୁ, ଆମେ ଆଉ ସେମାନଙ୍କ ସହିତ ପାର୍ଟିସିପେଟ୍ କଲେ ଆମେ କେବେ ଆଉ ପାଇବୁନି ବା ଆମର ଚାନ୍ସ ନାହିଁ। ଆମେ ତ ସକାଳୁ ଆସିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି କାମ କରୁଛୁ। ଆମକୁ କେତେବେଳେ ସ୍କୋପ୍ ମିଳୁଛି ଆମେ ପ୍ରିପେୟାର ହେବୁ ଏକ୍ଜାମିନେସନ୍ ପାଇଁ। ଯଦି ଏବେ ରାଜ୍ୟ ସରକାର ଆମମାନଙ୍କୁ କାଢ଼ି ଦିଅନ୍ତି, ତାହେଲେ ଆମେ ବାଧ୍ୟ ହିଁ କ'ଣ କରିବୁ? ଆମର ତ ଅନ୍ୟ ପନ୍ଥା ଆଉ କିଛି ନାହିଁ ନା। ଆମକୁ ଆଉ କୌଣସି ଡିପାର୍ଟମେଣ୍ଟ ବା କୌଣସି ମାନେ ଅର୍ଗାନାଇଜେସନ୍ ଆମକୁ କାମ ବି ଦେବନି, ଆମେ ଆଉ କୌଣସି କାମ ବି କରିପାରିବୁନି। ଆମେ ବାଧ୍ୟ ହେଇକି ସୁଇସାଇଡ଼୍ର ପନ୍ଥା ହିଁ ଆପଣେଇବୁ।
ରାଜ୍ୟ ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ 200 କର୍ମଚାରୀ ଚାକିରି ଛାଡ଼ି ବେକାର ହୋଇ ବୁଲିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7। ଏକାଧିକ ଭୋଟର ପରିଚୟ ପତ୍ର ଥିବା ବ୍ୟକ୍ତିଙ୍କର ଗୋଟିଏ ଭୋଟର କାର୍ଡ ରଦ୍ଦ ହେବ। ଏହାସହ ଭୋଟର କାର୍ଡରେ ଆଧାର କାର୍ଡର ନମ୍ବର ସଂଯୋଗ ହେବ। ଏଥିପାଇଁ ଏବେ ଆବେଦନ ଗ୍ରହଣ ପ୍ରକ୍ରିୟା ଚାଲିଛି। ମାର୍ଚ୍ଚ 3ରୁ ଆରମ୍ଭ ହୋଇଥିବା ଏହି ଆବେଦନ ପ୍ରକ୍ରିୟା ଜୁଲାଇ ମାସ ପର୍ଯ୍ୟନ୍ତ ଚାଲିବ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ବୁଥ୍ ସ୍ତରୀୟ ସ୍ୱତନ୍ତ୍ର କ୍ୟାମ୍ପ ହୋଇଥିବା ବେଳେ ରବିବାର ଏଥିପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରାଯିବ।
ଏଇଟା ମାର୍କ ମନେ ପଡୁଛି, ମୁଁ ଟିଭିରେ ଦେଖିଛି ସେ ସମୟରେ। ସେଇଟା ଗୋଟେ that is not relating to Bhubaneswar, that is relating
ଏହାପରେ ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କାର୍ଯ୍ୟ କରାଯିବ। ଏଥିପାଇଁ ଅନଲାଇନରେ ଆବେଦନ ମଧ୍ୟ କରାଯାଇପାରିବ। ଏଯାଏ ପ୍ରାୟ 18,000 ଆବେଦନ ଆସିଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। କଟକ ଉପକଣ୍ଠ ମଙ୍ଗୁଳି ଛକ ନିକଟରୁ ପ୍ରାୟ 36 କେଜି ଗଞ୍ଜେଇ ଜବତ। ଏହି କାରବାରରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଗିରଫ 3 ଜଣ ଅଭିଯୁକ୍ତ ହେଲେ ବିହାରର।
ସେମାନେ ଅନୁଗୁଳ ଜିଲ୍ଲାରୁ ବିହାରକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଥିଲେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସନ୍ଦେହଜନକ ଭାବେ ବୁଲୁଥିଲା ଆମ ପେଟ୍ରୋଲିଂ ଗାଡ଼ି ଦେଖି ଆମେ ତାଙ୍କୁ ଅଟକେଇଲୁ। ଅଟକେଇଲା ପରେ ତାଙ୍କ ପାଖରୁ 35 କିଲୋ ଗଞ୍ଜେଇ ଜବତ କଲୁ ଏବଂ ତାଙ୍କ ପାଖରୁ କିଛି ପଇସା ବି ଜବତ କଲୁ। ସେଟା ଆଜି ତାଙ୍କୁ ମାନ୍ୟବର କୋର୍ଟରେ ଆମେ 20B(2)(c) NDPS ଆକ୍ଟରେ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ଓଡ଼ିଶା ଖଣି ନିଗମ ପାଳନ କରିଛି 60ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଓଏମ୍ସିର 60ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। ପ୍ରତିଷ୍ଠା ଦିବସରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଖଣି ନିଗମର ବିଭିନ୍ନ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସିଟି ବୁଲେଟିନ୍ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ପୁରୀ ଅଭିମୁଖେ ଗଡ଼ି ଚାଲିଛି ଜଗା କାଳିଆଙ୍କ ଦାରୁ ଶଗଡ଼ି। କଟକ ଓଏମ୍ପି ଛକ ଦେଇ ଏହା କଟକ ଅତିକ୍ରମ କରି ପ୍ରତାପ ନଗରୀରେ ରାତ୍ରି ଯାପନ କରିବାର ବ୍ୟବସ୍ଥା ହୋଇଛି। 12 ଫୁଟ ଲମ୍ବର ଦାରୁ ଶଗଡ଼ିଙ୍କୁ ଟାଣି ନେବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନରେ ଶ୍ରଦ୍ଧାଳୁ ଦାରୁ ଦିଅଙ୍କୁ ପାଛୋଟି ନେଉଛନ୍ତି। ହରିବୋଲ ହୁଳହୁଳି ଶବ୍ଦରେ କମ୍ପୁଛି ଗଗନ ପବନ। ଦାରୁ ଯାଉଥିବା ରାସ୍ତାରେ ଲୋକେ ଚିତା ପକାଇବା ସହ ନୂଆ ଲୁଗା ବିଛାଇ ଦେଉଛନ୍ତି। ଦାରୁ ଦର୍ଶନ ପାଇଁ କଟକ ସହରରେ ପ୍ରବଳ ଗହଳି ଲାଗିଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି କଟକ ବିଦ୍ୟାଧରପୁର ସାଇ ମନ୍ଦିରରୁ ଆରମ୍ଭ ହୋଇଥିଲା ଦାରୁ ଦିଅଙ୍କ ଯାତ୍ରା। ଆସନ୍ତାକାଲି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିବେ ସ୍ତ୍ରୀମାନେ। ସାବିତ୍ରୀ ବ୍ରତ ପାଇଁ ଏବେ ଫଳ ଦୋକାନ ସହ ଶାଢ଼ୀ ବଜାରରେ ବେଶ୍ ଭିଡ଼ ଜମୁଛି।
ରାତି ପାହିଲେ ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ ମନାସି ସଧବାମାନେ ବ୍ରତ ରଖିବେ ଆଉ ସତ୍ୟବାନ ଏବଂ ସାବିତ୍ରୀଙ୍କ ପୂଜାର୍ଚ୍ଚନା କରିବେ। ଏଥିପାଇଁ ଫଳ ଦୋକାନ ସହ ଶାଢ଼ୀ ଦୋକାନମାନଙ୍କରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ସାବିତ୍ରୀ ପୂଜାରେ 12 ପ୍ରକାର ଫଳ ଲାଗି ହେବାର ବିଧି ରହିଛି। ସେଥିପାଇଁ ରାଜଧାନୀ ରାସ୍ତାକଡ଼ରେ ଦେଖିବାକୁ ମିଳୁଛି ସାବିତ୍ରୀ ବଜାର। ଆମ୍ବଠାରୁ ଆରମ୍ଭ କରି ସେଓ, ଅଙ୍ଗୁରୁ, ଲିଚୁ, ତାଳସଜ, ପଣସ, କଦଳୀ, ଖଜୁରୀ ଆଦି ବିଭିନ୍ନ କିସମର ଫଳର ପସରା। ସେପଟେ ବ୍ରତଧାରୀଙ୍କ ଚାହିଦା ଦେଖି ଫଳ ଦର ମଧ୍ୟ ଆକାଶଛୁଆଁ ହୋଇଛି।
ଉତ୍ସାହିତ ବହୁତ ଥାଆନ୍ତି, ନୂଆ ଲୁଗାପଟା ପିନ୍ଧନ୍ତି ଆଉ ସପୁରୀ, ଆମ୍ବ, ପଣସ ନେଇ ସାବିତ୍ରୀଙ୍କ ପାଖରେ ପୂଜା କରି ସେଇଦିନ ଉପବାସ ରୁହନ୍ତି ଆଉ ସେଇଦିନ ସେଇଟାକୁ ଖାଇ ସ୍ୱାମୀଙ୍କ ଆଶୀର୍ବାଦ ପାଆନ୍ତି।
କମଳା, ଅଙ୍ଗୁର, ବେଦନା, ଲିଚୁ ସବୁ ଭେରାଇଟି ରହୁଛି। ସପୁରୀ, ନଡ଼ିଆ, ପଣସ, ତାଳ, ଭଣ୍ଡା ଆଉ ଏମିତି ରହୁଛି କଦଳୀ। ଆଉ ପ୍ରାୟତଃ ମୁଖ୍ୟ ଜିନିଷ ଆମ ଭାରତୀୟ ଜିନିଷ, କେବଳ ସେଉ 3-4 ପ୍ରକାର ଆସୁଛି ଭାରତ ବାହାରୁ।
ନୂଆ ଶାଢ଼ୀ ବିନା ସାବିତ୍ରୀ ଅଧୁରା। ଆଉ ସାବିତ୍ରୀମାନଙ୍କ ପସନ୍ଦ ପାଲଟିଛି ଫ୍ୟାସନ ଶାଢ଼ୀ। ରାଜଧାନୀର ଶାଢ଼ୀ ଦୋକାନରେ ମହିଳାମାନେ ଶାଢ଼ୀ କିଣିବାରେ ବ୍ୟସ୍ତ। ଆଉ ଗ୍ରାହକମାନଙ୍କ ଚାହିଦାକୁ ଦେଖି ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ଭେରାଇଟିର କଲେକ୍ସନ ରଖିଛନ୍ତି।
ସାବିତ୍ରୀ ଆମେ ପ୍ରତିବର୍ଷ ପାଳନ କରୁ। ଏଇଟା ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀମାନେ ତାଙ୍କର ମଙ୍ଗଳ କାମନା କରି ପୂଜା କରନ୍ତି। ସେଥିପାଇଁ ନୂଆ ଶାଢ଼ୀ ନେଇ ମନ୍ଦିରରେ ପୂଜା କରି ସେଦିନ ଉପବାସ କରନ୍ତି। ଏହିପରି ଭାବେ ଆମେ ସାବିତ୍ରୀଟା ପାଳନ କରୁ। ଆଉ ସେଟା ସ୍ୱାମୀଙ୍କ ପାଇଁ ମେନ୍ ଏଇଟା ପାଳନ କରାଯାଏ। ଆଉ।
ପରମ୍ପରା କହେ ଯମରାଜଙ୍କୁ ସତ୍ୟବାନଙ୍କ ପ୍ରାଣ ଭିକ୍ଷା ମାଗିଥିଲେ ମହାସତୀ ସାବିତ୍ରୀ। ସେହି ପରମ୍ପରା ଓ ବିଶ୍ୱାସର ପ୍ରତୀକ ସାବିତ୍ରୀ ବ୍ରତ। କିନ୍ତୁ ଏବେ ସାବିତ୍ରୀ ବ୍ରତ ସମୟରେ ବ୍ୟବସାୟୀଙ୍କ ଅହେତୁକ ଦରବୃଦ୍ଧି ସାଙ୍ଗକୁ ଆଧୁନିକ ସାବିତ୍ରୀଙ୍କ ନୋ କମ୍ପ୍ରମାଇଜ ଡିମାଣ୍ଡ ଆଗରେ ବେଶ୍ ଖର୍ଚ୍ଚାନ୍ତ ହେବାକୁ ପଡୁଛି ବିଚରା ସତ୍ୟବାନମାନଙ୍କୁ। ଭୁବନେଶ୍ୱରରୁ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏବେ ଦେଖିବା ସିଟି ଗସିପ୍। କୁହାଯାଏ ପ୍ରତିଭା ଥାଇ ବି ବଲିଉଡରେ ଅନେକଙ୍କୁ ମିଳିନି ସୁଯୋଗ। ଆଉ ଯଦି କାହାକୁ ସୁଯୋଗ ବାରମ୍ବାର ମିଳେ ତାକୁ ତ ଭାଗ୍ୟବାନ ହିଁ କୁହାଯିବ। ବଲିଉଡର ଏମିତି ତିନି ଲକି ଷ୍ଟାର ଶ୍ରଦ୍ଧା, ଆଦିତ୍ୟ, ହ୍ରିତିକ, ଯାହାଙ୍କୁ ନିଜ ଦକ୍ଷତାର ପ୍ରମାଣ ଦେବାକୁ ମିଳିଥିଲା ସେକେଣ୍ଡ ଚାନ୍ସ।
ସମସ୍ତଙ୍କ ଜୀବନରେ କେବେ ନା କେବେ ଆସେ ଗୋଟିଏ ମୋଡ଼, ଯାହାକୁ ଆମେ କହୁ ଟର୍ଣ୍ଣିଂ ପଏଣ୍ଟ। ସେ ସାଧାରଣ ମଣିଷଟିଏ ହେଉ ଅବା ସେଲିବ୍ରିଟି, ସେହି ଲକି ମୋମେଣ୍ଟ ହିଁ ରାତାରାତି ବନାଇଦିଏ ଷ୍ଟାର।
ଶ୍ରଦ୍ଧା କପୁର, ହୃତିକ ରୋଶନ ଓ ଆଦିତ୍ୟ ରୟ କପୁର ଏହି ତିନି ସେଲିବ୍ରିଟିଙ୍କ ଲାଇଫରେ ମଧ୍ୟ ଘଟିଥିଲା କିଛି ଏପରି। ରୋଶନ ବୟ ହୃତିକ ରୋଶନ ପ୍ରଥମେ 2002 ମସିହାରେ ଫିଲ୍ମ କହୋ ନା ପ୍ୟାର ହେ ମାଧ୍ୟମରେ ପାଦ ରଖିଥିଲେ ବଲିଉଡରେ। ଫିଲ୍ମଟି ବକ୍ସ ଅଫିସରେ ହେଲା ସୁପର ଡୁପର ହିଟ୍। ଆଉ ତାପରେ ହୃତିକଙ୍କୁ ମିଳିଚାଲିଲା ଫିଲ୍ମର ଲମ୍ବା ଲିଷ୍ଟ। ହେଲେ ବାପା ରାକେଶ ରୋଶନଙ୍କ ନିର୍ଦ୍ଦେଶିତ ଫିଲ୍ମ କୋଇ ମିଲ୍ ଗୟା ହୃତିକଙ୍କୁ ଦେଇଥିଲା ଏକ ନୂଆ ନାଁ।
जब जब गहरा धुआं छाएगा तब तब बन के मशाल आएगा।
ଆଉ ତା ପରଠୁ ଆଜି ପର୍ଯ୍ୟନ୍ତ ବଲିଉଡ ଫିଲ୍ମରେ ସୁପର ହିରୋ କ୍ରିଶ ହୋଇ ସଭିଙ୍କ ମନରେ ଛାଇ ଯାଇଛନ୍ତି ହୃତିକ।
हम तेरे बिन अब रह नहीं सकते,
ସେହିଭଳି ଶ୍ରଦ୍ଧା କପୁର ଓ ଆଦିତ୍ୟ ରୟ କପୁରଙ୍କ ଲକି ଫିଲ୍ମ ଥିଲା ଆଶିକି 2। 2013ରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ପରେ ଉଭୟ ବଲିଉଡ ଇଣ୍ଡଷ୍ଟ୍ରିରେ ତିଆରି କରିଥିଲେ ଏକ ନିଆରା ଇମେଜ।
जाएंगे जुदा, क्योंकि तुम
ରାତାରାତି ଏହି ଦୁଇ ମୁହଁ ସିନେ ପ୍ରେମୀଙ୍କ ଫେଭରାଇଟ୍ ପାଲଟି ଯାଇଥିଲା।
जिंदगी अब तुम।
ଏହାପରେ ଶକ୍ତି କପୁରଙ୍କ ଲାଡଲି ଝିଅ ଶ୍ରଦ୍ଧାଙ୍କ ପାଖକୁ ଲାଗିଥିଲା ବଲିଉଡ ସିନେମାର ଲମ୍ବା ତାଲିକା। ଅବଶ୍ୟ ଆଗରୁ ଲଣ୍ଡନ ଡ୍ରିମ୍ସ ଫିଲ୍ମରେ ଡେବ୍ୟୁ କରିସାରିଥିଲେ ଆଦିତ୍ୟ, ହେଲେ ଆଶିକି 2 ହିଁ ଥିଲା ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। ଏହି ଫିଲ୍ମର ସଫଳତା ଯାହା ୟଙ୍ଗଷ୍ଟରଙ୍କୁ ଯୋଗାଇଥିଲା ଢେର ମନୋରଞ୍ଜନର ଖୋରାକ। Bureau report, news 7।
ଶେଷରେ ହେଡଲାଇନ୍ସ ପୁଣି ଥରେ। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଖୋର୍ଦ୍ଧା ପାଣିଛତ୍ର ଗାଁରେ ଚୋରା ବନ୍ଧୁକ ତିଆରି କାରଖାନା ଠାବ, 4 ଜଣ ଗିରଫ। ତେଲ ଦର ବୃଦ୍ଧିକୁ ନେଇ ଉଠିଲା ପ୍ରତିବାଦର ସ୍ୱର। ସେପଟେ 5 ତାରିଖରୁ ବସ୍ ଚଳାଚଳ ବନ୍ଦ ପାଇଁ ମାଲିକ ସଂଘର ଧମକ, ଅଟୋମେସନ ବ୍ୟବସ୍ଥା ପାଇଁ ଦାବି। କଟକ ବଡ଼ ମେଡିକାଲ ମାନସିକ ରୋଗ ପ୍ରତିଷ୍ଠାନ ଉପରେ ଭିଜିଲାନ୍ସ ଚଢ଼ାଉ। ଆକାଉଣ୍ଟାଣ୍ଟ ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ। ବିଭାଗରେ ହୋଇଥିଲା ହେରଫେର ଅଭିଯୋଗ। ସଚିବାଳୟରୁ ଛଟେଇ ହେବେ 200 ଡାଟା ଏଣ୍ଟ୍ରି ଅପରେଟର। ଏଜେନ୍ସି ମାଧ୍ୟମରେ କାମ କରୁଛନ୍ତି 12 ବର୍ଷ। ନୂଆ ନିଯୁକ୍ତି ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନକୁ ପ୍ରସ୍ତାବ। ରାତି ପାହିଲେ ସାବିତ୍ରୀ ବ୍ରତ, ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପୂଜା ଅର୍ଚ୍ଚନା। ଟ୍ୱିନ୍ ସିଟିରେ ଫଳ ଦର ଆକାଶ ଛୁଆଁ। ଏବଂ ସିଟି ଗସିପ୍ରେ ବଲିଉଡରେ ଲକ୍ ପେ ଚାନ୍ସ, ଗୋଟିଏ ସୁଯୋଗ ହିଁ ବଦଳାଇଛି ଭାଗ୍ୟ। ରାତାରାତି ଷ୍ଟାରରୁ ସୁପରଷ୍ଟାର ହୋଇଛନ୍ତି ସେଲିବ୍ରିଟି। ସିଟି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।